ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପରିବେଶ ଓ ପରିସ୍ଥିତି ବେଳେବେଳେ ଏମିତି ଚକମା ଦେଖାଏ, ଯାହାଫଳରେ ହଠାତ୍ ବଦଳିଯାଏ ଏଇ ମଣିଷ। ସମୟକ୍ରମେ ନିଜ ଭିତରେ ଦେଖାଦେଇଥିବା ଇଗୋ ତାକୁ ଟାଣିନିଏ ଡେଞ୍ଜର ଜୋନ୍ ଆଡ଼କୁ। ସତ ମିଛର ଟଣା ଓଟରାକୁ ନେଇ ତା ପାଦ ଫସିଯାଏ ସମସ୍ୟାର ଚୋରାବାଲି ଭିତରେ। ଏମିତି ବି ହୁଏ, କଳ୍ପନାରେ କାଳ ଲୁଚୁଥିବା ଭଳି ଅଚାନକ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦିଏ ମଣିଷକୁ।
ଆଜିକା ଦିନରେ ଯଦି ଆପଣ ଦେଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟା ହଉ ୟା ମେସିନ୍ ଲର୍ଣ୍ଣିଂ ହଉ ୟା ଫିର୍ ଚାଟ୍ ଜିପିଟି ହଉ ୟା ଏଆଇ ସିଷ୍ଟମ୍ସ ହଉ, ସବୁ ଜାଗାରେ ଆମେ ଟେକ୍ନୋଲୋଜିର ଅପଗ୍ରେଡେସନ୍ ଦ୍ୱାରା ନିଜର କାର୍ଯ୍ୟଶୈଳୀକୁ ବହୁତ ସୁବିଧାବାଦୀ କରିଦେଇଛେ। ତା ସହିତ ମଧ୍ୟ ସାଇବର କ୍ରାଇମ୍ର ଗୋଟେ ଥ୍ରେଟ୍ ମଧ୍ୟ ଆସିଛି। ଯଦି ଆମେ ଦେଖିବା, ଏଇ ଡିପ୍ ଫେକ୍ ଆପ୍ ହଉ ୟା ଫିର୍ any kind of cloning system ହଉ, ଆଜିକା ଦିନରେ ଏଆଇ ଭଏସ୍ କ୍ଲୋନିଂ ବା AI editing, AI video cloning, AI profile cloning ବହୁତ ମାତ୍ରାରେ ହେଇଚାଲିଛି। ଆଜି ଗୋଟେ କେସ୍ ଦେଖିବା, ଯେଉଁଥିରେ କି ଏଆଇ ଭଏସ୍ କ୍ଲୋନିଂ ଦ୍ୱାରା ଗୋଟେ ମାଟ୍ରିମୋନି ସାଇଟ୍ରେ ଜଣଙ୍କର ଫେସ୍କୁ କିଭଳି ଭାବରେ ୟୁଟିଲାଇଜ୍ କରି ସାଇବର କ୍ରାଇମ୍ ସଂଗଠିତ ହେଉଥିଲା। ଆସନ୍ତୁ ଆମେ ଜାଣିବା ଏବଂ ସତର୍କ ହେବା।
ନିଅ।
ଏସବୁ କ'ଣ?
ଖୋଲିକି ତ ଦେଖ।
ଏସବୁ ଡ୍ରେସ୍ କାହା ପାଇଁ?
ତମକୁ ଛାଡ଼ିଦେଲେ ଦୁନିଆରେ ମୋର ନିଜର ବୋଲି କିଏ ଅଛି କହିଲ ନୀତା? ତମ ପାଇଁ।
ତମେ ପୁଣି କୋଉ ଗଲତ କାମ ଆରମ୍ଭ କରିଦେଇନ ତ? ତମେ ତ କହୁଥିଲ ତମ ପାଖରେ କିଛି ଟଙ୍କା ନଥିଲା, ହେଲେ ଏତେ ଗୁଡ଼ା ଟଙ୍କା କୋଉଠୁ ଆଣିଲ ଯେ ଏସବୁ ଡ୍ରେସ୍ ଆଣିଲ?
ତମ ରାଣ ମୋ ପାଇଁ ବହୁତ ମାନେ ରଖେ ନୀତା। ମୁଁ ମାନୁଛି ମୁଁ ବହୁତ କିଛି ଭୁଲ କାମ କରୁଥିଲି, କିନ୍ତୁ ତମ କହିବା ପରେ ମୁଁ ଏସବୁ କାମଠୁ କୋଷେ ଦୂରକୁ ଚାଲିଯାଇଛି।
ତମ କଥାକୁ ମୁଁ ବିଶ୍ୱାସ କରିପାରୁନି। ଡ୍ରଗ୍ସ କାରବାର କଲାବେଳେ କହିଲ କ'ଣ ନା ମୁଁ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛି, ଧରା ପଡ଼ି ଜେଲ୍ ଗଲାବେଳକୁ କହିଲ ମୁଁ ଦୁବାଇ ଯାଉଛି।
ସେ ସମୟ ଅଲଗା ଥିଲା ଆଉ ଏ ସମୟ ଅଲଗା। ସେତେବେଳେ ତମେ ମୋ ଜୀବନରେ ଥିଲ, କିନ୍ତୁ ମୋ ପାଖରେ ନଥିଲ। ଛାଡ଼ ସେସବୁ କଥା, ତମେ ଏବେ ଫଟାଫଟ ସେ ଯାଇ ଏ ଡ୍ରେସ୍ ସବୁକୁ ଟ୍ରାଏ କର, ମୁଁ ତମକୁ ଟିକେ ଦେଖିବି।
ହେଲେ କାହିଁକି?
ଆରେ କାହିଁକି କ'ଣ? ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ରେ ତମେ କେତେ ସୁନ୍ଦର ଲାଗିବ। ଯାଅ ନା ପ୍ଲିଜ୍।
ଥାଉ, ମୁଁ ପରେ ଟ୍ରାଏ କରିନେବି।
ଡାର୍ଲିଂ, ପ୍ଲିଜ୍ ନା।
ଥାଉ।
ପ୍ଲିଜ୍, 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 ମୋ ପାଇଁ।
ହଉ।
ରାଜା ଜେମା, ରାଜା ଜେମା, ଅଲିଆଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା।
I can't believe this. Wow. Believe me, Nita. You are the most beautiful wife in the world. ସତରେ ତମେ ବହୁତ ସୁନ୍ଦର ଲାଗୁଛ। ଗୋଟେ ସେକେଣ୍ଡ, ଟିକେ ଏପଟେ ଲୁକ୍ ଦିଅ। ଆଚ୍ଛା, ତମର ଟିକେ ସିନ୍ଦୁରଟାକୁ ଲୁଚେଇ ଦେବା।
ହେଲେ କାହିଁକି?
ଆରେ କାହିଁକି କ'ଣ? ମୁଁ ପୁରା ଦୁନିଆକୁ ଦେଖେଇବାକୁ ଚାହୁଁଛି କି ମୋର ସେ ଚୁଲବୁଲି ନୀତା କଲେଜ ବେଳେ କେମିତି ଥିଲା, ଯାହାକୁ ଦେଖି ଟୋକାମାନେ ଦିୱାନା ହେଇଯାଉଥିଲେ। ଆଉ ମୁଁ ତ ହାୟ। ପ୍ଲିଜ୍ ନୀତା, ଟିକେ, ହଁ, ଟିକେ ଏପଟେ ବନା। ୱଣ୍ଡରଫୁଲ୍।
ଏତେ ଫଟୋ ଉଠାଉଛ, କ'ଣ କରିବ?
ମୁଁ ଏସବୁକୁ ସୋସିଆଲ ମିଡ଼ିଆରେ ଛାଡ଼ିବି ଆଉ ତଳେ କ୍ୟାପସନ୍ ଦେବି ଯେ ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ। ତମର ଯାହା ଇଚ୍ଛା ହେଉଛି କର।
ଏବେ ତ ମୋର ଇଚ୍ଛା ହେଉଛି ଗୋଟେ ସ୍ୱିଟ୍ କଫି ପିଇବା ପାଇଁ, ମିଳିବ?
ହଉ, ମୁଁ ନେଇ ଆସିଛି।
Thank you. Mission successful. ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି।
ସମୟ ଓ ଅସମୟକୁ ନେଇ ସତ ମିଛର ଖେଳ ଭିତରେ କାହାଣୀର ଚରିତ୍ର। ସମସ୍ତେ ସମସ୍ତଙ୍କ ଟାର୍ଗେଟରେ। କେତେବେଳେ କ'ଣ ଘଟିବ ଜାଣିବା ମୁସ୍କିଲ। ସେହି ଜଣା ଅଜଣା କଥା ଭିତରେ ଛକା ପଞ୍ଝାରେ ସେମାନେ। ଏମିତି ସ୍ଥିତିରେ କେତେବେଳେ ଯେ ଖେଳ ଓଲଟିଯିବ ତାହା କହିହେବ ନାହିଁ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ହ୍ୱାଟ୍ସଆପ୍ରେ ଏମିତି କ'ଣ ଲେଖିଲ?
ମୁଁ ମ୍ୟାଟ୍ରିମୋନି ସାଇଟ୍ରୁ ମୋର ସବୁ ଫଟୋ ହଟେଇ ଦେବି।
ସେଇ କଥା ତ ମୁଁ ତମକୁ କହୁଥିଲି। ତମେ ମୋତେ କେତେ ପସନ୍ଦ କରୁଛ ମୁଁ ଜାଣିନି, ହେଲେ ମୁଁ ତମକୁ ପସନ୍ଦ କରୁଛି। ଏବେ ଆଉ ମ୍ୟାଟ୍ରିମୋନି ସାଇଟ୍ରେ ଫଟୋ ରଖି ଲାଭ କ'ଣ?
ବାପା କହିଥିଲେ ବୋଲି ମୁଁ ଫଟୋ ଗୁଡ଼ିକ ହଟେଇ ପାରୁନଥିଲି। ବାପା କହୁଥିଲେ 4-5ଟା ପ୍ରସ୍ତାବ ଦେଖିଲା ପରେ ତାଙ୍କର ଯିଏ ପସନ୍ଦ ହେବ ମୋର ବାହାଘର ତାଙ୍କ ସହିତ କରିଦେବେ।
ତମେ କିଛି କହିବନି, ବାପା ଫାଇନାଲ କରିବେ।
ମୁଁ କହିଲେ ବାପା ମୋ କଥା ରଖିବେ, ମୁଁ ଜାଣିଛି, ଆଉ ମୁଁ ତମରି କଥା ହିଁ କହିଥାନ୍ତି। ହେଲେ
ହେଲେ?
ବାବାଙ୍କୁ କାଲି ରାତିରେ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି। ମୁଁ ଆଜି ସକାଳେ ବାବାଙ୍କୁ ମେଡ଼ିକାଲ ନେଇଯାଇଥିଲି ଡକ୍ଟରଙ୍କ ପାଖରେ ଚେକଅପ୍ କରିବା ପାଇଁ, ଆଉ ଡକ୍ଟର କହିଲେ ବାବାଙ୍କର 4ଟା ଷ୍ଟେଣ୍ଟ ଲାଗିବ।
ବ୍ୟସ୍ତ ହୁଅନି, ମୋତେ ଲାଗୁଛି ଷ୍ଟେଣ୍ଟ ଲଗେଇଲେ ସବୁ ଠିକ୍ ହେଇଯିବ।
ତାହା ତ ମୁଁ ବି ଜାଣିଛି, ହେଲେ ବାପାଙ୍କର କୌଣସି ହେଲ୍ଥ ଇନ୍ସୁରାନ୍ସ ନାହିଁ, ଆଉ ବାପାଙ୍କର ଅଫିସର EPF gratuity ପଇସା ଏ ପର୍ଯ୍ୟନ୍ତ ମଧ୍ୟ ମିଳିନି। ବାପାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯାହା ବି ପଇସା ଥିଲା ସେ ସବୁକୁ ଏକାଠି କଲା ପରେ ବି ଆହୁରି 1.5 ଲକ୍ଷ ଟଙ୍କା ଦରକାର ପଡ଼ୁଛି।
ପ୍ଲିଜ୍ ବ୍ୟସ୍ତ ହୁଅନି, ମୁଁ କେତେ ଦେଲେ ହେବ କୁହ?
ମୁଁ ତମଠୁ କେମିତି ପଇସା ନେଇପାରିବି?
କାହିଁକି ନେଇପାରିବନି? ଏବେ ତ ମୁଁ ତୁମର ଫ୍ରେଣ୍ଡ ନା। ବାପା ପଇସା ପାଇଲେ ଫେରେଇ ଦେବ। ମୋତେ ଆକାଉଣ୍ଟ ଡିଟେଲ୍ସ ସେୟାର କର, ମୁଁ ଏବେ ପଠାଉଛି।
ତମେ ବାଧ୍ୟ କରୁଛ ବୋଲି ମୁଁ ଆକାଉଣ୍ଟ ନମ୍ବର ଦେଉଛି, ହେଲେ ମୁଁ ପଇସା ଫେରେଇଲା ବେଳେ ମନା କରିବନି।
ସେତେବେଳେ କଥା ସେତେବେଳେ ଦେଖିବା, ତମେ ଆଗ ମେଡ଼ିକାଲ କାମ ସାର। ମୁଁ ସାଙ୍ଗେ ସାଙ୍ଗେ ଅନଲାଇନରେ 1.5 ଲକ୍ଷ ଟଙ୍କା ପଠାଇ ଦେଉଛି। କାମ ସରିଲେ ମୋତେ ନିଶ୍ଚୟ କଲ୍ କରିବ।
ନିଅ, ତମ ଫୋନ୍ ନିଅ।
ଯାହା କୁହ, ତମର କଥା ହେବାର ଷ୍ଟାଇଲଟା କିନ୍ତୁ ବହୁତ ଅଲଗା।
ଆରେ ବାବା, ତମେ ଜାଣିନ ଭଗବାନ ଯାହାକୁ ରୂପ ଦେଇନଥାନ୍ତି ତାକୁ ଗୁଣ ଦେଇଥାନ୍ତି।
ବଟ୍ କିଏ କହିଲା ଯେ ତମ ପାଖରେ ରୂପ ନାହିଁ ବୋଲି? ତମ ପାଖରେ ବ୍ୟୁଟି ପ୍ଲସ୍ ବ୍ରେନ୍ ଦୁଇଟା ଯାକ ଅଛି।
ଜମା ମିଛ କଥା କୁହନି। ଯଦି ସେମିତି ହେଇଥାନ୍ତା ତାହେଲେ ମ୍ୟାଟ୍ରିମୋନି ଆପ୍ରେ ତମେ କ'ଣ ପାଇଁ ତମ ସ୍ତ୍ରୀ ନୀତାର ଫଟୋକୁ ପୋଷ୍ଟ କରିକି ମୋତେ ନୀତା ହେଇ କଥା ହେବା ପାଇଁ କହୁଛ?
ସବୁ ଜିନିଷର ଗୋଟେ ରିଜନ୍ ଥାଏ, ମୁଁ ତୁମକୁ ପରେ କହିବି।
ମନେ ରଖିବା ପାଇଁକି ତମେ ଯାହା ବି କୁହ, ହେଲେ ତମ ସ୍ତ୍ରୀ ନୀତା ସହିତ ମୁଁ କେବେ ବି ସମାନ ହେଇପାରିବିନି।
ବଦଳୁଛି ସମୟ ଆଉ ବଦଳୁଛି ସ୍ଥିତି। ଅତି ଚତୁରତାର ସହିତ ଅପରେଟ୍ ଜାରି ରଖିଛନ୍ତି ରାଜୀବ ଓ ଶିଲା। ତେବେ ଯୋଜନା ମୁତାବକ ମିଶନ ସକ୍ସେସ୍ ହେଉଛି ନା ଆଉ କ'ଣ ଘଟୁଛି, ଚାଲନ୍ତୁ ଦେଖିବା।
ମାନସ, ତମକୁ କଲ୍ କରିଥାନ୍ତି, ସାହସ ହେଲାନି। ତମେ ମୋତେ ଭୁଲିଯାଅ। ଆମେ ଦି ଜଣ ଏକାଠି ହେବା ଏକଥା ବୋଧେ ଈଶ୍ୱର ଚାହାନ୍ତିନି। କ୍ଷମା କରିଦେବ ମୋତେ। ହଁ, ଶେଷରେ ଏତିକି କହିବି, ତମେ ଦେଇଥିବା 1.5 ଲକ୍ଷ ଟଙ୍କା ଯେତେ ଶୀଘ୍ର ସମ୍ଭବ ଫେରେଇ ଦେବି। ଭୁଲ ବୁଝିବନି, ରହୁଛି।
ଶିଲା, ଶିଲା,
ହଁ,
କ'ଣ କହିଥିଲି? କଲ୍ ଆସିବ ବୋଲି କହିଥିଲି ନା? ଦେଖ,
ଓ ମୁର୍ଗା ତାହେଲେ ଫୋନ୍ କଲା।
ଉଠାଅ। ଶୁଣ, କ'ଣ କହିବାର ଅଛି ତମେ ତ ଜାଣିଛ। ବାସ୍ ପୁରା ଇମୋସନାଲ୍ ହେଇଯାଅ, କାନ୍ଦି ପକାଅ ତା ସାମ୍ନାରେ। ଉଠା।
କୁହ ମାନସ।
ଅନୀତା, ଏମିତି ମେସେଜ ପଠେଇଲ ଯେ ବାପାଙ୍କ ଷ୍ଟେଣ୍ଟ ତ ଲାଗି ସାରିଥିବ, ଆଉ କାହିଁ ବ୍ୟସ୍ତ ହେଉଛ?
ମୁଁ ଏବେ ହସ୍ପିଟାଲ ବାହାରେ ଅଛି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା କହୁନ?
କ'ଣ କହିବି, ବାବାଙ୍କୁ ଷ୍ଟେଣ୍ଟ ଲଗେଇବା ପାଇଁ ଡକ୍ଟର ଓଟି ଭିତରକୁ ନେଲେ, ଆଉ କିଛି ସମୟ ପରେ ବାହାରକୁ ଆସିକି କହୁଛନ୍ତି ବାବାଙ୍କର ଓପନ୍ ହାର୍ଟ ସର୍ଜରୀ ଦରକାର, ଆଉ ଏଥିପାଇଁକି 10ରୁ 12 ଲକ୍ଷ ଟଙ୍କା ଦରକାର। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆଚ୍ଛା, ମୋତେ କହିଲେ ଏବେ ତୁମେ କେତେ ଆରେଞ୍ଜ କରିପାରିବ?
କ'ଣ ଆଉ କହିବି, ମୋ ବାହାଘର ପାଇଁକି ବାପା ଯେଉଁ ସୁନା ହାରଟା କରିଥିଲେ, ଆଉ ତମ ପାଇଁକି ବାପା ଯେଉଁ ସୁନା ଚେନ୍ଟା କରିଥିଲେ, ଆଉ ଚାରିପଟ ଶଙ୍ଖା ଥିଲା, ତାକୁ ନେଇକି ମୁଁ ଗହଣା ଦୋକାନରେ ରଖିକି ଆସିଛି। ସେ 5 ଲକ୍ଷ ଟଙ୍କା ହେଲା, ତାପରେ ବି ଆହୁରି ଟଙ୍କା ଦରକାର ହେଉଛି।
ଆଚ୍ଛା, ମୋ ପାଖରେ ଅଫିସ୍ କ୍ୟାସ୍ ଏବେ 3 ଲକ୍ଷ ଟଙ୍କା ଅଛି, ଏତିକିରେ ଆଡ଼ଜଷ୍ଟ ହେଇପାରିବ?
ତମର ଏ ଋଣ ମୁଁ କେମିତି ସୁଝିବି ମାନସ?
ତମେ ମୋତେ ପର କାହିଁ ଭାବୁଛ? ତମ ବାପା କ'ଣ ମୋ ବାପା ନୁହନ୍ତି? ତମେ ଫୋନ୍ ରଖ, ମୁଁ ତମ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରୁଛି।
ଆଚ୍ଛା ହଉ, ଠିକ୍ ଅଛି, ତମେ ପଇସାଟା ଟିକେ ଜଲ୍ଦି ପଠାଅ, ମୋତେ ସିଆଡ଼େ ଡାକିଲେଣି, ମୁଁ ଆସୁଛି।
ହଁ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
ଯଦି ଆପଣ କେବେ କୌଣସି ଭିଡ଼ିଓ ମେସେଜ୍ ରିସିଭ୍ କରୁଛନ୍ତି, ତାହେଲେ ପ୍ରଥମେ ଜାଣି ରଖନ୍ତୁ ସେ ଭିଡ଼ିଓ ମେସେଜରେ କହୁଥିବା ବ୍ୟକ୍ତିର କଣ୍ଟେଣ୍ଟ ବା ଯାହା କହୁଛି ତାର ଲିପସିଂ ସହିତ ମ୍ୟାଚ୍ କରୁଛି ନା ନାହିଁ। ଦ୍ୱିତୀୟତଃ, ସେ ଯାହା କହିବାକୁ ଚାହୁଁଛି ଆଉ ସେଇଟା ତାର ଫେସିଆଲ୍ ଏକ୍ସପ୍ରେସନରେ ଶୋ ହେଉଛି ନା ନାହିଁ। ତୃତୀୟତଃ, ଯେ ଯେଉଁ ଜାଗାରେ କହୁଛି, ଯେଉଁ କଣ୍ଟେକ୍ସଟରେ କହୁଛି, ସେଇ କଣ୍ଟେକ୍ସଟ ତା ବ୍ୟାକଗ୍ରାଉଣ୍ଡ ଆପ୍ରୋପ୍ରିଏଟ୍ ଅଛି ନା ନାହିଁ। ଏଇ ତିନୋଟି ଜିନିଷ at least as a common man ଆମେ ଜାଣିପାରିବା ଭିଡ଼ିଓ ମେସେଜରୁ ଯେ ଓରିଜିନାଲ୍ ଭିଡ଼ିଓ ମେସେଜ କି ଫେକ୍ ଭିଡ଼ିଓ ମେସେଜ। ଯଦି ଆମେ ଏହି ତିନୋଟି ଫଣ୍ଡାମେଣ୍ଟାଲ ଜିନିଷ ନ ଜାଣିବା, ନିଶ୍ଚୟ ଆମେ ସାଇବର ଠକାମିରେ ପଡ଼ିବା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି?
ମୁଁ ମାନସ କହୁଛି। ଆପଣ କିଏ କହୁଛନ୍ତି? ନୀତା ନାହାନ୍ତି କି?
ହଁ, ମୁଁ ନୀତା କହୁଛି।
ତମ ଭଏସ୍କୁ କ'ଣ ହେଇଛି?
ମୋ ଭଏସ୍ ତ ଠିକ୍ ଅଛି, ଆପଣ କିଏ କହୁଛନ୍ତି ଜାଣିପାରିଲିନି।
ହଁ, ବାପାଙ୍କ ଦେହ କେମିତି ଅଛି? କାଲିଠୁ ତମ ଫୋନ୍ ଲାଗୁନି।
ମୋ ବାପାଙ୍କ ଦେହ ତ ପୁରା ଠିକ୍ ଅଛି।
ହସ୍ପିଟାଲରୁ ଏତେ ଶୀଘ୍ର ଡିସଚାର୍ଜ କରିଦେଲେ?
ନିଶା ଖାଇକି ଫୋନ୍ କରିଛ ବୋଧେ।
ଆରେ, କାହା ସହିତ କଥା ହଉଛ?
ଆରେ, କିଏ ଗୋଟେ ମୋ ନାଁ ନେଇ କଥା ହଉଛି, ପୁଣି ବାପା ହସ୍ପିଟାଲ କଥା ପଚାରୁଛି।
କିଏ ଗୋଟେ ପାଗଳଟେ ହେଇଥିବ ମ।
ଆରେ, ଫୋନ୍ଟା ଉଠେଇକି ପଚାରୁନ, କାଟି ଦଉଛ କ'ଣ?
ଆରେ, କାହାର ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ।
ତମେ ମୋ ନାଁ ନେଇ ଆଉ କିଛି ଏପଟ ସେପଟ କାମ କରୁନ ତ? କିଛି କହିଲନି ଯେ?
ଯାହା ସଫେଇ ଦେଲେ ବି ନା ତମେ ମୋତେ ସନ୍ଦେହ ହିଁ କରିବ।
କିଛି ତ ଗଡ଼ବଡ଼ ଅଛି।
ଏବେ ଭଲ ସମୟରେ ଉଭୟ ରାଜୀବ ଓ ଶିଲା କୌଣସି କଥାକୁ ପରବାୟ ନାହିଁ, ଯାହା ଚାହୁଁଛନ୍ତି ସବୁ ହାତ ମୁଠାରେ। କିନ୍ତୁ ସବୁବେଳେ କ'ଣ ସମୟ ସମସ୍ତଙ୍କର ଠିକ୍ ଥାଏ? ବେଳେବେଳେ ଅସମୟକୁ ହିଁ ସାମ୍ନା କରିବାକୁ ପଡ଼େ। ଏଭଳି ଏକ ସ୍ଥିତି ଦେଖାଦେଇଥିଲା ଆମ ଏଇ କାହାଣୀରେ।
ଜଲ୍ଦି ଫ୍ରେଶ୍ ହେଇଯାଅ, ଖାଇବା।
ହଁ, ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ଯାଇକି ଆସୁଛି।
ବାଥରୁମକୁ ବି ମୋବାଇଲ ନେଇକି ଯାଉଛନ୍ତି। ମାନସ, ତମକୁ କଲ୍ କରିଥାନ୍ତି, ସାହସ ହେଲାନି। ତମେ ମୋତେ ଭୁଲିଯାଅ। ଆମେ ଦି ଜଣ ଏକାଠି ହବା ଏକଥା ବୋଧେ ଈଶ୍ୱର ଚାହାନ୍ତିନି। କ୍ଷମା କରିଦବ ମୋତେ। ମାଇ ଗଡ୍, ମୋ ଭିଡ଼ିଓରେ ଏଇଟା କାହା ଭଏସ୍? ଯେଉଁ ନମ୍ବରକୁ ସେ ଏଇଟା ସେଣ୍ଡ କରିଛନ୍ତି, ମୁଁ ଆଗ ସେ ନମ୍ବରଟାକୁ ସେଭ୍ କରିଦିଏ।
ଯଦି ଆପଣ କୌଣସି ଜାଗାରେ ଆପଣଙ୍କର ଏଡିଟେଡ୍ ଭିଡ଼ିଓ ଦେଖିଲେ, ପ୍ରଥମେ ଆପଣ ସାଇବର ଏକ୍ସପର୍ଟସମାନଙ୍କର ସହାୟତା ନେଇ ସେ ଭିଡ଼ିଓ କେଉଁ କେଉଁ ଜାଗାରେ ଅପଲୋଡ଼ ହେଇଛି, କେଉଁ କେଉଁ ସାଇଟ୍ରେ ସେୟାର ହେଇଛି, କେଉଁ କେଉଁ ନମ୍ବରକୁ ଟ୍ରାନ୍ସଫର୍ ହେଇଛି, ପ୍ରଥମେ ଏସବୁ ଜାଣି ରଖନ୍ତୁ ଏବଂ ତାପରେ ପୋଲିସର ସହାୟତା ନିଅନ୍ତୁ।
ନିଅ। ଆରେ ଆରେ, ଅନେଇଛ କ'ଣ? ଏସବୁ ତ ତମର, ନିଅ।
କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତମେ ତମ ପ୍ରକୃତି ଛାଡ଼ିବ କେମିତି?
ତମେ ଏମିତି କ'ଣ କହୁଛ ନୀତା? ଆରେ, ତମକୁ ଯଦି ଏସବୁ ପସନ୍ଦ ଆସୁନି ତାହେଲେ ମୋତେ କୁହ, ମୁଁ ତମ ନାଗି ଡାଇମଣ୍ଡ ନେକଲେସ୍ ନେଇ ଆସିବି।
ମତେ ଯଦି ତମେ ଡାଇମଣ୍ଡ ନେକଲେସ୍ ପିନ୍ଧେଇବ, ତାହେଲେ କ'ଣ କହି ଅନ୍ୟମାନଙ୍କୁ ଚୂନ ମାରିବ?
କ'ଣ କହିବାକୁ ଚାହୁଁଛ?
ତମେ ଏବେ ବି ବୁଝିପାରୁନ ମୁଁ କ'ଣ କହିବାକୁ ଚାହୁଁଛି? କୁକୁର ଲାଙ୍ଗୁଡ଼କୁ 12 ବର୍ଷ ପର୍ଯ୍ୟନ୍ତ ନଳରେ ପୂରେଇକି ରଖିଲେ ବି ସେ ଯୋଉ ବଙ୍କାକୁ ସେଇ ବଙ୍କା ହେଇ ରହିବ। ତମେ କେବେ ବି ସୁଧୁରିବନି।
ଆରେ, ତମକୁ କିଏ ମନାରେ ଇଆଡ଼ୁ ସିଆଡ଼ୁ କହିଛି ବୋଧେ।
ଚୁପ୍ କର। ମୁଁ ନିଜେ ତମ ମୋବାଇଲରେ ଭିଡ଼ିଓ ଚାଟ୍ ଦେଖିଛି। ଛି, ଯାହା ତ କରୁଥିଲ କରୁଥିଲ, ଶେଷରେ ମତେ ନେଇ ତମେ ଏମିତି କାମ କରିବ ମୋ ଧାରଣା ବାହାରେ ଥିଲା। ତମେ ସବଷ୍ଟାଣ୍ଡାର୍ଡର ମୁଁ ଜାଣିଥିଲି, ହେଲେ ଏତେ ଚିପ୍, ଛି!
ନୀତା,
ମୋ ନାଁ ତମ ମୁହଁରେ ବିଲକୁଲ ବି ଭଲ ଲାଗୁନି।
ନମସ୍କାର, ମୁଁ ମାନସ।
ଭିତରକୁ ଆସନ୍ତୁ। ଇଏ ସେଇ ଲୋକ। ମୋର ଦୁର୍ଭାଗ୍ୟ ଯେ ଇଏ ହେଉଛନ୍ତି ମୋ ସ୍ୱାମୀ।
ତମେ କିଏ?
ନୀତା ମ୍ୟାଡ଼ାମ, ଇଏ ତ ମୋତେ ଚିହ୍ନି ପାରୁନାହାନ୍ତି।
ପୋଲିସ ଆସି ପହଞ୍ଚିଯାଉ, ବଳେ ଚିହ୍ନେଇ ଦବ।
ପୋଲିସ?
ମୁଁ ପୋଲିସକୁ ଡାକିଛି। ମାନସ ବାବୁ ବି ମୋ କଥା ରଖି ହାଇଦ୍ରାବାଦରୁ ଆସିଛନ୍ତି।
ଦେଖ ନୀତା, ମୋର କିଛି ବି ଦୋଷ ନାହିଁ ନୀତା, ଏସବୁ ଶିଲାର ପ୍ଲାନ୍ ଥିଲା।
ଶିଲାକୁ ତା ଘରୁ ପୋଲିସ ଉଠେଇ ସାରିଲାଣି, ଏବେ ତମ ପାଳି।
ନାଇଁ ନୀତା, ନୀତା, ମୁଁ ସବୁ ପଇସା ଫେରେଇ ଦେବି ନୀତା, ପ୍ଲିଜ୍ ମୋତେ ଏଇ ଥରଟେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ନୀତା।
କ୍ରିମିନାଲକୁ ରଖାଯିବ କି ଛଡ଼ାଯିବ ସେ କଥା କେବଳ ପୋଲିସ କିମ୍ବା କୋର୍ଟ କହିବ, ଆମେ କିଏ?
ଏଆଇ ଭଏସ୍ କ୍ଲୋନିଂ ବା artificial intelligence voice cloning. Artificial intelligence voice cloning କ'ଣ? ଯେମିତିକି ଆମେ କହିପାରିବା କୌଣସି ଗୋଟେ ଭିଡ଼ିଓ ସହିତ ଜଣଙ୍କର ଭଏସ୍କୁ ଆଡ଼୍ କରିବା ବା ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ସହିତ ଡିଫରେଣ୍ଟ ଭଏସ୍କୁ ଆଡ଼୍ କରିବା। କୁହାଯାଏ ଯେ ଆମେ ଯଦି କୌଣସି ଜାଗାରେ କାହାର ଭଏସ୍କୁ ଡବିଂ ହିସାବରେ ନେଇଥାଉ ୟା ଫିର୍ କୌଣସି ଭିଡ଼ିଓକୁ ବିଭିନ୍ନ ପ୍ରକାର ଭଏସ୍ ଦେଇଥାଉ, ତ ଏଇଟାକୁ ଜେନେରିକ୍ ଲାଙ୍ଗୁଏଜରେ ଆମେ ଏଡ଼ିଟିଂ କହିଥାଉ। ବଟ୍ ଆଜିକା ଦିନରେ ବହୁତ ସାରା ଆପ୍ଲିକେସନ୍ସ ଆସିଗଲାଣି, ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ହେଇସାରିଲାଣି, ତ ଲୋକମାନେ ତାକୁ ଇଜିଲି ୟୁଜ୍ କରୁଛନ୍ତି। ସେ ପାର୍ଟରେ ସାଇବର କ୍ରିମିନାଲ୍ସ ମଧ୍ୟ ତାକୁ ୟୁଜ୍ କରି ଲୋକମାନଙ୍କୁ ଠକୁଛନ୍ତି। ଯଦି ଏସବୁ ମ୍ୟାଟର ଜାଣିବାକୁ ହେଲେ ଗୋଟେ କମନ୍ ମ୍ୟାନ୍ ହିସାବରେ ଆପଣଙ୍କୁ ପ୍ରଥମେ ତା ଲିପସିଂଠୁ ଆରମ୍ଭ କରି ଏକ୍ସପ୍ରେସନ୍ ଚେକ୍ଆଉଟ୍ ପର୍ଯ୍ୟନ୍ତ, ତା ବ୍ୟାକଗ୍ରାଉଣ୍ଡ ଚେକ୍ଆଉଟ୍ ପର୍ଯ୍ୟନ୍ତ ଆପଣ ଭେରିଫାଏ କରିବାକୁ ପଡ଼ିବ। ତାର ଓରିଜିନାଲିଟି ଆଉ ଅଥେଣ୍ଟିସିଟି ସେ ଭିଡ଼ିଓର ଜାଣିବାକୁ ପଡ଼ିବ। ଅଦରୱାଇଜ୍ ଆପଣ ଡେଫିନେଟଲି ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
ଦେଖିଲେ କେମିତି ଭରସା ଓ ବିଶ୍ୱାସ ତୁଟିଗଲା ସ୍ତ୍ରୀର ମନରୁ। କଥାରେ କୁହନ୍ତିନି, ମୋତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। ବେଳେବେଳେ ଯେତେ ଅଡ଼ୁଆରେ ପଡ଼ିଲେ ବି ଏ ମଣିଷ ସେହି ଘଟଣାକୁ ସେତେଟା ଗୁରୁତ୍ୱ ଦିଏ ନାହିଁ, ଯାହାକୁ ନେଇ ଭିନ୍ନ ଭିନ୍ନ ସମସ୍ୟା ମୁଣ୍ଡ ଟେକେ। ଏଭଳି ଏକ ପରିସ୍ଥିତି ବ୍ୟସ୍ତ ବିବ୍ରତ କରିଦେଇଥିଲା ସମସ୍ତଙ୍କୁ। ତେବେ ନିଜର ବୁଦ୍ଧି ବିବେକକୁ ଜାଗ୍ରତ କରି ସଠିକ୍ ବାଟରେ ଚାଲିଲେ ଆଗକୁ ଏଭଳି ଘଟଣା ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।